ହ୍ୟାଲୋ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ମୁଇଁ ତୁଲସା welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ଆଜ୍ ମୁଇଁ ବନଉଛେଁ ମଟର୍ ପୁଲାଓ। ହେଥିର ଲାଗି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ବୋଲିକରି। ଆଉ ମୁଇଁ ଆଜ୍ ମଟର୍ ପୁଲାଓର ସବୁ ରେସିପି ଦେମି। ଆପଣମାନେ ପ୍ଲିଜ୍ ସ୍କିପ୍ ନାଇଁ କରବେ, ଭିଡ଼ିଓକେ ସବୁ ଦେଖବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ଯଦି ବି ନୂଆ ଅଛନ୍, ମୋର୍ ଭିଡ଼ିଓକେ ଯଦି ବି କିଏ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି, ଫ୍ରେଣ୍ଡ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ମୁଇଁ କେନ୍ତା ବନାସି ମଟର୍ ପୁଲାଓ ଯେ ଆପଣମାନଙ୍କୁ ଦେଖାମି ଆଜକା। ଏଇଟା ଦେଖୁନ୍, ମୁଇଁ ସିମଲା ମିର୍ଚ କାଟୁଛେଁ। ଆଉ ଆପଣମାନେ ଯେତେ ଏଥି ଜାଣା ଦେଇପାରବେ, ହେଟା ନିଜର ହିସାବେ। ବାକି ମୁଇଁ ସିମଲା ମିର୍ଚ, ଗାଜର ଦେମି। ଏଇଟା ଇଣ୍ଡିଆ ଗେଟ୍ର ଚାଉଲ ଆନିଥିଲୁ ଆମେ ପୁଲାଉ ବନାବାର୍ ଲାଗି। କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍, ଇଣ୍ଡିଆ ଗେଟ୍ ବାସମତୀ ସିଲେକ୍ଟ। ଆଉ ଏଥି ଚାଉଲ ବହୁତ ବଢ଼ିଆ ପତଲା ପତଲା। ଆଉ ମଟର ଲାଗି ଇନ ମିଲସି ଏଇଟା ପ୍ୟାକେଟ୍ ବାଲା ମଟର ମାନେ ପର୍ ସେ ଫ୍ରୋଜନ୍ ବାଲା ଫ୍ରିଜ୍ ରଖିଥିସନ୍। ଏଇଟା ପ୍ୟାକେଟ୍ ମାନେ ଘିନି ଆନସୁଁ ଆମେ 20 କି 30 ଲେଖା। ଆଉ ମଟର ତ ଇହାଦେ ଇନ ନାଇଁ ମିଲବାର୍ ନ, ଖରାପ ହେଇଗଲାନ ସବୁ। ବଜାରରେ ବି ଦେଖିଲୁ ହେନ୍ତେ ଏଇଟା ମାନେ ବସେଇଥିଲେ ବେଲେ ଏଇଟା ଫ୍ରୋଜନ୍ ବାଲା ମିଲିଯାଏସି ଦୁକାନ ମାନକେ, ତ ହେଟା ଆମେ ଆନି ପକାସୁଁ। ବହୁତ ବଢ଼ିଆ ଥିସି, ବଢ଼ିଆ ରହେସି ବି। ଫ୍ରିଜ୍ ଥି ରଖିଦେଲେ ଯାହା ୟୁଜ୍ କରିବେ, ଆଉ ବାକିଟା ଫ୍ରିଜ୍ ଥି ରଖିଦେଲେ ବି ଯେତେ ଦିନ ରଖବେ, ଫ୍ରିଜର୍ ଥି ରଖିଦେଲେ ରହିଯାଏସି। ମୁଇଁ ସିମଲା ମିର୍ଚ, ଗାଜର କାଟିଦେଲି। ଇହାଦେ କାଟମି ଉଇଲ୍। ମିର୍ଚା, ଗାଜର, ସିମଲା ମିର୍ଚ ସବୁଟା ଦେସନ୍ ନ। ଭେଜ୍ ପୁଲାଉ ବନାମି ମୁଇଁ। ଆଉ ନନଭେଜ୍ ପୁଲାଉ ବି ବନାସନ୍ ନ ଚିକେନ୍ ଦେଇକରି, ବାକି ମୁଇଁ ଆଜ୍ ଭେଜ୍ ପୁଲାଉ ବନାମି। ଦେଖୁନ୍, ମୁଇଁ ଏଇଟା ତେଲ ରୁକିଦେଲି। ତେଲ ଦେବେ ନିଜର ହିସାବେ, ज़्यादा ତେଲ ନେଇ କି ବେଶୀ କମ୍ ବି ତେଲ ନେଇ। ତେଲ ଦେଇଦେଲି ମୁଇଁ ଏଇଟା। ଆଉ ଏଥିରେ ତେଜପତ୍ତା ଦୁଇ ତିନିଟା ପକେଇଦେବେ। ତାରପରେ ଲବଙ୍ଗ ଦୁଇ ତିନିଟା ଏଇଟା ମୁଇଁ ଦଉଛେଁ, ଗୋଲମରିଚ ଦୁଇ ତିନିଟା, ସେ ବଡ଼ ଇଲାଇଚି ଗୁଟେ, ତାରପରେ ସେ ଶାଗୁଆ ଇଲାଇଚି, ଛୋଟ ଇଲାଇଚି ଗୁଟେ। ହେଟାକେ ମୁଇଁ ତେଲ ଥି ଟିକେ 2 ମିନିଟ୍ ରଖିଦେଲି। ଆଉ ଇହାଦେ ଦେଖୁନ୍, ମୁଇଁ କାଟିଥିଲି ଯେନ୍ ଗାଜର, ସିମଲା ମିର୍ଚ, ଉଇଲ୍, ପହଲା ଉଇଲ୍କେ ଭାଜିଦେମି। ଉଇଲ୍ ହେନ୍ତା ଆପଣମାନେ ହେ ଉଇଲ୍ ସାଙ୍ଗେ ସବୁକେ ଭାଜିଦେବେ ବେଲେ ବି ହେବା। ସିମଲା ମିର୍ଚ, ଗାଜର ଆଉ ଯାଣା ଯାଣା ଟମାଟର ସବୁ ଭାଜିଦେଲେ ବି ହେସି। ବାକି ମୁଇଁ ଉଇଲ୍କେ ଟିକେ ଲାଲ କରି ଭାଜିଦେଲି ଆଉ ତାର୍ ବାଦ ସବୁ ଦେଇଛେଁ, ଉଇଲ୍ କେଚ୍ କେଚ୍ ନାଇଁ କର୍ବା ବୋଲିକରି। କେଚ୍ କେଚ୍ କଲେ ମତେ ଟିକେ ମାନେ ନାଇଁ ଲାଗେ, ଆପଣମାନେ ଜାଣୁଛନ୍ ତ। ହେଥିର ଲାଗି ମୁଇଁ ଏଇଟା ଆଘ ଉଇଲ୍କେ ଦେଇକରି ଟିକେ ଭାଜି ଦଉଛେଁ। ହେଇଗଲା ମୋର୍ ଉଇଲ୍। ଦେଖୁନ୍, ସିମଲା ମିର୍ଚକେ ଦେଇଦେଲି। ଆଉ ସିମଲା ମିର୍ଚ ଆଉ ଗାଜର ହେନ୍ତେ ବି ଲେଟ୍ ନାଇଁ ଲାଗେ, ହେଟା ବି ବହୁତ ଜଲ୍ଦି ସିଝି ଯାଏସି। ତ ଜାଦା ସିଝାବାର୍ ନାଇଁ ନ ତୁନ୍ ଶାଗ୍କେ। ତୁନ୍ ଶାଗ୍ ଇହାଦେ ଯଦି ଭାଜ୍ଲା ବେଲେ ସିଝେଇ ଦେବେ ବେଲେ ଚାଉଲ୍ ଦେଇକିରି ଆଉ କାଣା ସିଝବା, ବେଶୀ ସିଝିଯିବା, ମଜା ନାଇଁ ଲାଗେ। ହେ ସାଙ୍ଗେ ସବୁ ପକେଇଦେବାର୍ ଏନ। ଦେଖୁନ୍, ସିମଲା ମିର୍ଚ ଦେଇଦେଲି, ତାପରେ ବି ମିର୍ଚା ଦେଇଦେଲି, ଗାଜର ଏଇଟା ଦେଲି ଦେଖୁନ୍। ଆଉ ପତାଲି ଟିକେ ପଛେ ଦେମି, ହେଟା ଟିକେ ଭାଜିଦେଲି। କେତେ ସୁନ୍ଦର ଦିଶୁଛି ଦେଖୁନ୍, ଲାଲ ଶାଗୁଆ ଦିଶୁଛି ଯେ କେନ୍ତା ବଢ଼ିଆ ଦିଶୁଛେ। ଇଥି ଆଉ ଆପଣମାନେ ଆଉ ତୁନ୍ ଶାଗ୍ କାଣା ହେନ୍ତା ଦେମି ବେଲେ ବି ଦେଇପାରବେ। ଫୁଲକୋବି ବଡ଼ ବଡ଼ କରି, ଫୁଲକୋବି ତ ନେଇ ପୁଲାଉ ଥି ତ ନାଇଁ ଦିଅନ୍, ସରି, ଫୁଲକୋବି ବୋଲଛେ, ଏନ୍ତା ମଟର, ଗାଜର ଆଉ କାଣା ଏନ୍ତା ଇ ତୁନ୍ ଶାଗ୍ ଆହୁରି ବେଶୀ ବେଶୀ ଆପଣମାନେ ଦେଇପାରନ୍। ମୁଇଁ ମଟର୍କେ ବି ଦେଇଦେଲି ଦେଖୁନ୍, ତାରପରେ ନୁନ୍ ଦେଇଦେଲି ହେତିକି ଲାଗ୍ବା ବୋଲିକରି। ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧଲେ ଆଉ ବହୁତ ସହଜ ବି ଏ, ଆରାମସେ ଜଲ୍ଦି ବନି ବି ଯାଏସି। ମୁଁ ପତାଲିକେ ଦେଇଦେଲି ଦେଖୁନ୍, ଟିକେ ହେଟାକେ ଘାଣ୍ଟି ଦେଲି।
ଯେନ୍ତା ସବୁଥି ତେଲ୍ ଲାଗିଯିବା ବୋଲିକିରି ହେନ୍ତା ଏନ ମିଶେଇ ଦେବେ, ଖାଲି ମିଶେଇ ଦଉଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋ ହିଁ ରଖ୍ବେ, ହାଇ ଥିନେ ପକାବେ ହେଟାକେ, ଲୋ ରଖିଥିବେ। ଏଇଟା ମୁଇଁ ଲାଲ ମିର୍ଚ ପାଉଡ଼ର ଟିକେ, ମିର୍ଚ ପାଉଡ଼ର ନେଇ, ସେ ଗୁଣ୍ଡ ପାଉଡ଼ର ହେଟା ଦେଲି କଲର୍ ଲାଗି, କଲର୍ ଆସ୍ବା ବୋଲି ଟିକେ ଯେ ହେତେ କଲର୍ ନାଇଁ ଆସେ ଏଇଥି। ଆଉ ବିରିୟାନୀ ମସଲା ଦେଲି। ମସଲା ଥି ଆପଣମାନେ ଆଉ କାଣା ବି ଆଡ଼୍ କରିପାରୁଛନ୍, ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ, ମଟନ୍ ମସଲା ଟିକେ, ବିରିୟାନୀ ମସଲା ଟିକେ ଜହ ଦେବେ। ଆଉ ସେ ସେଜୱାନ୍ର ଯେନ୍ ଚଟନି ମିଲ୍ସି, ହେନ୍ତା ସେଜୱାନ୍ର ଫ୍ରାଏଡ଼୍ ରାଇସ୍ ବୋଲି ଗୋଟେ ମିଲ୍ସି, ହେଟା ବି ପକାବେ ବୋଲେ ବହୁତ ବଢ଼ିଆ ହେଥିର ଖୁସବୁ ଆଏସି, ଭଲ୍ ଲାଗ୍ସି। ମୁଇଁ ଗରମ ମସଲା ବି ଟିକେ ଏଇଟା ପକେଇ ଦଉଛେଁ। ଦେଖୁନ୍, ଆଜ୍ ମୁଇଁ ଜହ କିଛି ନାଇଁ ଦେଇନ, ହେ ବିରିୟାନୀ ମସଲା, ଗରମ ମସଲା ଆଉ ହେ ଲାଲ ମିର୍ଚ ପାଉଡ଼ର ଟିକେ ହେତ୍କି ଦେଲିନ, ଜାଦା କିଛି ନାଇଁ ଦେଇ। ବେଶୀ ମସଲା ଦେଲେ ବି ଭଲ୍ ନାଇଁ ଲାଗେ, କାଣା କି ଏଇଟା ପୁଲାଉ ଏ, ମଟର୍ ଆଉ ହେ ଗାଜର, ସିମଲା ମିର୍ଚ ସବୁ ଭାତେ ଦିଶୁଥିଲେ ହିଁ ଭଲ୍ ଲାଗ୍ସି। ଘି 2 ଚାମଚ, ଘି 2 ଚାମଚ ନେଇ, ମୁଇଁ ଚାମଚେ ଦେଇଛେଁ। ଆପଣମାନଙ୍କର ମନ୍ ଲାଗ୍ବା ବେଲେ ଆପଣମାନେ 2 ଚାମଚ ବି ଦେଇପାରୁଛନ୍, ଏଟା ନିଜର ହିସାବେ। ମୁଇଁ କମ୍ ଦେଇଛେଁ, ଚାମଚେ ଦେଇଛେଁ। ଆଉ ଚଉଲ୍ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି, ଦେଖୁନ୍ ବାସମତୀର ପତଲା ପତଲାଟେ। ଆମେ ଏଇ ଚଉଲଟା ପହଲା ଆନିକରି ଦେଖିଥିଲୁ, ତ ଏଥିରୁ ଆଉ ଟିକେ ବଡ଼ ବଡ଼ଟା ବିରିୟାନୀ ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇଥିଲି, ହେଟା ଆନୁଥିଲୁ ଆମେ, ହେଟା ବିରିୟାନୀ ହେତି ଖାଏସୁଁ। ବାକି ଇଥର ଏଇଟା ପହଲା ଆନି ଦେଖିଲୁ କେନ୍ତା ହେବା ବୋଲିକିରି, ଆଉ ମୁଇଁ ପୁଲାଉ ବନଉଛେଁ। ଆଉ ସେଟା ଫିର୍ କହିଲି ମୁଇଁ ଆପଣମାନକେ ଯେନ୍ତାକି ସନ୍ଧ୍ୟାରେ ଆମେ ପ୍ରୋଗ୍ରାମ୍ ଯାଉଛୁଁ ବେଲେ ଏକେ ସାଙ୍ଗେ ରାନ୍ଧି ଦେସି ଯେ ମୋତେ ସନ୍ଧ୍ୟାରେ ବି ରାନ୍ଧବାର୍ କେ ନି ପଡ଼ବା ବୋଲି। ଆଉ ମୁଇଁ ଜହ ଦୁଇଟା ଚଉଲ୍ ବୁତରେଇ ଦେଇଥିଲି। ହଁ, ଚଉଲ୍କେ 1 ଘଣ୍ଟା ଆଗରୁ ବୁତରେଇ ଦେବି। ଦେଖୁନ୍, ମୁଇଁ ଚଉଲ୍ ଲଗେଇଦେଲି ଆଉ ଲେମ୍ବୁର ରସ୍, ଦୁଇଟା ଲେମ୍ବୁକେ ହେଟା ଚିପି କରି ରଖିଥିଲି, ତାର୍ ରସ୍କେ ଦେଇଦେଲି। ଲେମ୍ବୁ ରସ୍ ଆଉ ଘି ଦେବେ ବେଲେ କାଣା ହେସି, ଚଉଲ୍ ବିଲକୁଲ ବି ନାଇଁ ଲାଗେ, ପୁରା ମସ୍ତ ସୁଖା ସୁଖା ହେସି। ଆଉ ବେଶୀ ଗିଲା ନାଇଁ କରବେ, ଏଇଟା ତ ଗିଲା କଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଟାନ୍ ଥିବା। ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ ଆର୍ ଢାପି ଦେବେ ଯେ ହେତ୍କି ଥି ଯେତ୍କି ଟିକେ ବି ପାଏନ୍ କି କାଣା ଥିବା ବେଲେ ଶୁଖି ଯାଏସି, ପୁରା ଶୁଖା ହେଇଯାଏସି। ଆଉ ଭାତ ଛଡ଼ିଆ ଛଡ଼ିଆ ହେସି, ହେଥିର ଲାଗି ଘି ଆଉ ଲେମ୍ବୁ ବଢ଼ିଆ କାମ୍ ଦେସି। ଆଉ ଟିକେ ଖଟା ଖଟା ଭଲିଆ ବି ଲାଗ୍ସି, ବେଶୀ ବି ନାଇଁ, ନିଜର ହିସାବେ ହେଟା ବି। ଆଉ ଆପଣମାନେ ଟିକେ ଖଟା କର୍ମି ବୋଲବେ ବେଲେ ବି ତିନି ଚାରିଟା ଲେମ୍ବୁ କି ଲେମ୍ବୁର ରସ୍ ଦେଇପାରୁଛନ୍। କେତେ ବଢ଼ିଆ ଦିଶୁଛି ଦେଖୁନ୍। ହେଟା ଇହାଦେ ହେନ୍ତା ଦିଶୁଛେ, ଚାଉଲ୍ ନାଇଁ ଫୁଲବାର୍ ତେଲ୍ ଯେ ଚାଉଲ୍ ଫୁଲିଗଲେ ପୁରା ହେଟା ଭରିଯିବା। କହେଲେ ଯେ କି ଚଉଲ୍ ମାନେ ଫୁଲସି, ବହୁତ ଫୁଲସି। ଆଉ ହେ ଗ୍ୟାସ୍ ଥି ହିଁ ଢାପି ଦେବେ ବେଲେ ଫୁଲି ଯାଏସି। ପୁରା ଗ୍ୟାସ୍ର ଫ୍ଲେମ୍କେ ଲୋ କରି ରଖ୍ବେ। ଆଉ ଦେଖୁନ୍ କେନ୍ତା ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ମୁଇଁ କେନ୍ତା କର୍ସି, ହେତି ଡାଇରେକ୍ଟ ବସାଲେ ତ ଲାଗିଯିବା ତଲ୍କେ ବଲସି, ଆଉ କଢ଼େଇ ଉପରେ ହିଁ ହେଟାକେ ବସେଇ ଦେଇକରି ଢାପି ଦେସି। ଭଲ୍ ହେସି ହେନ୍ତା କଲେ, ତଲ୍କେ ଲାଗେ ବି ନେଇ ଆଉ ବଢ଼ିଆ ଖାଲି ଗ୍ୟାସ୍ ଥି ବେଲେ ଭାପ୍ ଥି ହେଥିର୍ ଭାପ୍ ଥି ହେଇଯାଏସି। ଢାବି ଦେବି ବେଲେ ଚଉଲ୍ ବି ଫୁଲିଯିବା। ଆଉ ତୁନ୍ ଶାଗ୍କେ ବେଶୀ ନେ ସିଝାବେ ଭାଜ୍ଲା ବେଲେ। ଦେଖୁନ୍, ମୁଇଁ ଢାପିଦେଲି। ହେ କଢ଼େଇର ଗ୍ୟାସ୍ ଥି ହିଁ ହେବା ତଲେ। ତ ବନିଗଲା ମୋର୍ ମଟର୍ ପୁଲାଓ। ମୁଇଁ ବି ଗାଧେଇକି ପଲେଇ ଆଇଲିନ। ଖାଇ ଦେଖମା କେନ୍ତା ଲାଗୁଛି ଯେ। କେତେ ଭାତ ରାନ୍ଧିଛେ ମୁଇଁ ଦେଖୁନ୍। ଆଜ୍ ଦୁହି ବେଲଟା ସବୁଦିନ ରାନ୍ଧିକରି ଯାଉଛେଁ ନ, ନିକି ପ୍ରୋଗ୍ରାମ୍ ଯାଉଛୁଁ ଯେ ଆଜ୍ ବି ରାନ୍ଧି ଦେଇଛେଁ, ରାନ୍ଧବାର୍ ନି ପଡ଼େନ। କେତେ ଭାତ ରାନ୍ଧି ଦେଇଛେଁ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍ କେନ୍ତା ଦିଶୁଛେ, ମସ୍ତ ଦିଶୁଛେ। ମତେ ତ ଖାଇବାର୍ ଲାଗି ମୁହେଁ ପାଏନ୍ ଆସିଗଲାନ। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ ଗାଜର, ମଟର ଆଉ ଚାଉଲ। ଇ ଚାଉଲ ଆମେ ଏଇଟା ପହଲା ଆନିଛୁ ଆଜକା, ମତଲବ ପହଲା ବନେଇଛେ, ବହୁତ ଦିନ ଆନଲୁ ନ। ଇଣ୍ଡିଆ ଗେଟ୍ର ଏଇଟା। ଏସ୍ ଦେଖୁନ୍, ମୁଇଁ ତ ଆଉ ଅଟକି ନି ପାରେନ, ମୁଇଁ ଯାଉଛେ ଖାଉନ୍ ଖାଇ, ମୁଇଁ ଯାଉଛେ ଖାଇ। ଆଉ ବିରିୟାନୀ କି ପୁଲାଓ ବନାବେ ବେଲେ ସଲାଦର ବିନା ଅଧୁରା ଏ। ଆଜ ମୁଇଁ ପିଆଜ କି ଟମାଟର କିଛି ନି କାଟିନ, ପତାଲି କୁଇଲ ଇନ ରହି ରହି ମୁଇଁ ଟମାଟର ମତଲବ ହେଇଯାଉଛେ ନ, କାଁ କରବି ଆଉ। ଏଇଟା ଖାଲି କାକେର କାଟିଛେଁ। ତ ଠିକ୍ ଅଛେ, ଫେର୍ ମୁଇଁ ଖାଇସି। ଦେଖିକିରି ଆଉ ମନ୍ ନି ମାନବାର୍। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତ ଆପଣମାନେ ବି ଟ୍ରାଏ କରିବେ, ଘରେ ବନାବେ, ଖାଇବେ, କମେଣ୍ଟ କରିକିରି ମୋତେ ବତାବେ କେନ୍ତା ଲାଗୁଛେ ଯେ। ଦେଖୁନ୍ କେନ୍ତା ଦିଶୁଛି ଚଉଲ୍, କେନ୍ତା ଝାରି ହଉଛି ଆପଣମାନେ ଦେଖୁନ୍। ଏନ୍ତା କାଁଥି ଲାଗି ହେସି? ହେଲେ ଲେମୁ ରସ୍ର ଲାଗି ନେ ଚିପକେ। ଆଉ ଇ ଚାଉଲ୍ ହେନ୍ତେ ବି ନେ ଚିପକେ, ଛଡ଼ିଆ ଛଡ଼ିଆ ହେସି ଯେ, ବାକି ଲେମ୍ବୁ ରସ୍ ଆଉ ଘି ଥି ନେ ଚିପକେ। ଆପଣମାନେ ଦେବେ ଯେତ୍କି ଆପଣମାନଙ୍କର ମନ୍ ଲାଗ୍ବା। ଲେମ୍ବୁ ରସ୍ ଘି 2 ଚାମଚ ଦେଲେ ବି କିଛି ହେନ୍ତା ଖରାପ ବି ନେଇ, ହେନ୍ତା ତ ବହୁତ ବଢ଼ିଆ ଟେଷ୍ଟ ଆସି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ମସ୍ତ ଦିଶୁଛେ ଭାତ ପୁରା। ଖାଇ ଦେଖ୍ମି ଇହାଦେ ମୁଇଁ, ଆପଣମାନକେ ଖାଇକିରି ଦେଖାମି ର କେନ୍ତା ଲାଗୁଛେ ଯେ। ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏକ୍ସପ୍ରେସନ୍ ହିଁ ଜଣା ପଡ଼ୁଛେ, ଜାଣିପାରୁଥିବେ ଆପଣମାନେ। ତ ଠିକ୍ ଅଛେ, ଆପଣମାନେ ଦେଖିଲେ ମୋର ଆଜିର ରେସିପି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଦଉନ୍। ଆପଣମାନକେ ଫେର୍ ଘେ ଜୁହାର।